ନମସ୍କାର, ଏବେ ସମ୍ପୂର୍ଣ୍ଣ ଖବର। ତୁହାକୁ ତୁହା ବର୍ଷା, ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଉ 2 ଦିନ ପ୍ରବଳ ବର୍ଷିବ। ତେଣୁ ଆସନ୍ତାକାଲି 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ଯାଏଁ ସମୁଦ୍ର ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ସେପଟେ କାଲିଠାରୁ ଦେଶରେ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ଆମ ରାଜ୍ୟରୁ ମୌସୁମୀ ଫେରିବ।
ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଲଘୁଚାପ ପ୍ରଭାବରେ ଆହୁରି ବଢ଼ିବ ବର୍ଷା। 3 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ରାଜ୍ୟରେ ଲଘୁଚାପ ବର୍ଷା। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ଫଳରେ ଆହୁରି 2 ଦିନ ରାଜ୍ୟରେ ଭଲ ବର୍ଷା ହେବ। 20 ତାରିଖରେ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଦେଓଗଡ଼, ବରଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, କଟକ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି 21 ତାରିଖରେ 2 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ 5 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 40ରୁ 50 କିଲୋମିଟର ରହିବ। ତେଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
ଯେ ଦେଖିବା, ଏହା ଯେଉଁ ରହୁଛି ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି, ଏହା ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ତା ସହିତ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ମଧ୍ୟ ରହୁଛି। ଆମର ଯେଉଁ ବର୍ଷା ରେକର୍ଡ଼ କରାଯାଇଛି, ପୁରା ରାଜ୍ୟର 23.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 7.6 ମିଲିମିଟର ତୁଳନାରେ 205% ଅଧିକ ରହିଛି। ଉତ୍ତର ପଶ୍ଚିମ ଆଉ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଗଭୀର ସମୁଦ୍ର ଅଞ୍ଚଳ ରହୁଛି, ସେଥିରେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ଝଡ଼ ବର୍ଷା ସହିତ ପବନ ରହୁଥିବାରୁ ଆମର ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଜି ଅର୍ଥାତ୍ 24 ଘଣ୍ଟା ପାଇଁ ଆମର ଗଭୀର ସମୁଦ୍ର, ଯେଉଁଟାକି ଉତ୍ତର ପଶ୍ଚିମ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ବାରଣ କରାଯାଇଛି।
ରାଜ୍ୟରେ ବର୍ତ୍ତମାନ ସକ୍ରିୟ ରହିଛି ମୌସୁମୀ। ହେଲେ 20 ତାରିଖରୁ ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ। ଉତ୍ତର ପଶ୍ଚିମ ଭାଗରୁ ପ୍ରଥମେ ମୌସୁମୀ ଫେରିବ। ସେପଟେ 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ପୁଣି ହେବ ବର୍ଷା ଏବଂ ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରୁ ମୌସୁମୀ ଫେରିବ ବୋଲି ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ନେକ୍ସଟ 48 ଘଣ୍ଟାରେ ଓଡ଼ିଶାରେ ବର୍ଷାର ପ୍ରଭାବ ବେଶୀ ଅନୁଭୂତ ହେବ। ଆଉ ଓଭରଅଲ୍ ଏଇ ସିଷ୍ଟମର ଇମ୍ପାକ୍ଟଟା 22 ତାରିଖ ପର୍ଯ୍ୟନ୍ତ ରହିବ। ଏଇ ସିଷ୍ଟମର ପାସ୍ ଆଉଟ୍ କଲା ପରେ ଆମର ମନସୁନର ପ୍ରତ୍ୟାବର୍ତ୍ତନ ଷ୍ଟାର୍ଟ ହେବ। ମୋତେ ଲାଗୁଛି ମନସୁନର ପ୍ରତ୍ୟାବର୍ତ୍ତନ ଅକ୍ଟୋବର ସେକେଣ୍ଡ ୱିକ୍ ସୁଦ୍ଧା କମ୍ପ୍ଲିଟ୍ ହେଇଯିବାର ବି ସମ୍ଭାବନା ରହୁଛି।
ଗତ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହୋଇଥିବା ବେଳେ 13 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ମାଲକାନଗିରିରେ ସର୍ବାଧିକ 84 ମିଲିମିଟର ବର୍ଷା ହୋଇଛି ଏବଂ ରାଜ୍ୟରେ 3% ଅଧିକ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶୀଲ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋଲିଲା ହୀରାକୁଦ ଜଳଭଣ୍ଡାରର ସ୍ଲୁଇସ୍ ଗେଟ୍। ବର୍ତ୍ତମାନ 6ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଅପରାହ୍ନ ସୁଦ୍ଧା 629.35 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 59,230 ଘନଫୁଟ ଜଳ ପ୍ରବେଶ କରୁଛି। ସେହିଭଳି 6ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 1,40,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 5ଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣପଟ ସ୍ପିଲୱେର ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲା ରହିଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ଲୋକନାଥ ମନ୍ଦିର ପରିଦର୍ଶନ କରିଛନ୍ତି। ଲୋକନାଥ ମନ୍ଦିରର ନବକଳେବର ହେବ, ସୌନ୍ଦର୍ଯ୍ୟକରଣ ସହିତ ହେବ ଉନ୍ନତିକରଣ। 5ଟି ସଚିବଙ୍କ ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ଏବଂ ଲୋକନାଥ ମନ୍ଦିର ଟ୍ରଷ୍ଟର କର୍ମକର୍ତ୍ତା ଏବଂ ସେବାୟତମାନେ ଉପସ୍ଥିତ ରହିଥିଲେ। ଲୋକନାଥ ମନ୍ଦିରର ବିକାଶ ପାଇଁ ହୋଇଛି ସ୍ୱତନ୍ତ୍ର ଯୋଜନା।
ଶୁଣୁନାହାନ୍ତି ବା।
ସିସିଟିଭିରେ କଏଦ ହେଲା ଚୋରିର ଲାଇଭ୍ ଚିତ୍ର। ପୁରୀ ଜିଲ୍ଲା ନିମାପଡ଼ା ଥାନା ଖେଲାର ବଜାରର ଏକ ଦୋକାନ ସମ୍ମୁଖରୁ ଡିକି ଭାଙ୍ଗି ଚୋରି କଲେ ଦୁର୍ବୃତ୍ତ।
ନିମାପଡ଼ା ବଜାରରୁ ଏୟାରଟେଲ୍ ଡିଷ୍ଟ୍ରିବ୍ୟୁଟାରୀ ପୃଥ୍ୱୀରାଜ ମିଶ୍ର ନିମାପଡ଼ାରେ ଥିବା ଏୟାରଟେଲ୍ ଏଜେନ୍ସିରେ କାର୍ଯ୍ୟ କରୁଛନ୍ତି। ଆଜି ମୋବାଇଲ ରିଚାର୍ଜ ଦୋକାନଗୁଡ଼ିକୁ ଏୟାରଟେଲ୍ ରିଚାର୍ଜ ପଇସା କଲେକ୍ସନ ପାଇଁ ସେ ଯାଇଥିଲେ। ଆଉ 98,000 ଟଙ୍କା କଲେକ୍ସନ କରି ବାଇକ୍ ଡିକିରେ ଏକ କଳା ବ୍ୟାଗ୍ରେ ଟଙ୍କା ରଖି ଆଉ ଏକ ଦୋକାନରୁ ପଇସା ଆଣୁଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ି ଡିକିରୁ 98,000 ଟଙ୍କା ଧରି ଚମ୍ପଟ ମାରିଥିଲେ। ନିକଟସ୍ଥ ପାଖ ଦୋକାନରୁ ସିସିଟିଭି କ୍ୟାମେରା ଫୁଟେଜରେ ଏହି ଭିଡ଼ିଓ କଏଦ ହୋଇଛି। ଏନେଇ ନିମାପଡ଼ା ଥାନାରେ ପୃଥ୍ୱୀରାଜ ଏତଲା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟ କୁତୁରୁ ବାଲିଶଯ୍ୟାରୁ ବେଆଇନ ବାଲି ଉଠାଣ ବନ୍ଦ କରିବା ନେଇ ଜିଲ୍ଲାପାଳ ହଟହଟାର ଶିକାର ହୋଇଛନ୍ତି। ଉପଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରୁ ଚାଲି ଚାଲି ରାଜସ୍ୱ ବଙ୍ଗଳାକୁ ଯାଇଛନ୍ତି ଜିଲ୍ଲାପାଳ। ବାଲିଘାଟରୁ ବାଲି ଉଠାଣ ବନ୍ଦ କରିବା ପାଇଁ କୁତୁରୁ ଗାଁ ଲୋକେ ଅଭିଯୋଗ ଶୁଣାଣିକୁ ଆସିଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ କିଛି ହୋଇପାରିବ ନାହିଁ ବୋଲି କହିଥିଲେ। ବାଲି ଉଠାଣ ନେଇ ସବୁ ପ୍ରକ୍ରିୟା ସରିଛି ବୋଲି କହିଥିଲେ। ଏପଟେ ଅଭିଯୋଗକାରୀ କୁତୁରୁ ଗାଁ ଲୋକେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଅଭିଯୋଗ ସରିବା ପରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାସ୍ତରର ଅଧିକାରୀ ବାହାରକୁ ବାହାରିଥିଲେ। ହେଲେ ଲୋକେ ଜିଲ୍ଲାପାଳଙ୍କ ଗାଡ଼ିକୁ ଛାଡ଼ିନଥିଲେ। ବାଧ୍ୟ ହୋଇ ଜିଲ୍ଲାପାଳ ଏବଂ ଏସ୍ପି ଚାଲି ଚାଲି ରାଜସ୍ୱ ବଙ୍ଗଳା ଅଭିମୁଖେ ଯାଇଥିଲେ। ଆନ୍ଦୋଳନକାରୀ ରାସ୍ତାରେ ବସି ରହିବା ସହିତ ସ୍ଲୋଗାନ ଦେଇଥିଲେ। ପରେ ଅଭିଯୋଗକାରୀଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ। ବର୍ତ୍ତମାନ ବାଲି ଉଠାଣ ଆରମ୍ଭ ହୋଇନାହିଁ, ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ମହିଳା ଏବଂ ଶିଶୁ ଡେସ୍କ ଏମ୍ଏସ୍ଡିର ଇନଚାର୍ଜ ପାଇଁ ଏକ ଓରିଏଣ୍ଟେସନ ପ୍ରୋଗ୍ରାମ ବାଲେଶ୍ୱରରେ ଅନୁଷ୍ଠିତ ହୋଇଛି। Integrated anti human traffic unit IAHTU crime ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଉତ୍ତର ଓଡ଼ିଶାର 5ଟି ଜିଲ୍ଲାର ମହିଳା ଏବଂ ଶିଶୁ ସୁରକ୍ଷା ଡେସ୍କର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପ୍ରଥମ ଦିନରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରର ଅଧିକାରୀମାନେ ଭାଗ ନେଇଥିବା ବେଳେ ଆସନ୍ତାକାଲି ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଅଧିକାରୀମାନେ ଭାଗ ନେବେ। ନୋସିଠାରେ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନୀ ଅଧିବେଶନରେ ଏଡିଜି ରେଖା ଲୋହାନୀ ଯୋଗ ଦେଇଥିବା ବେଳେ ଆଇଜି ହିମାଂଶୁ ଲାଲ, ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପୋଲିସ ଏବଂ ପୀଡ଼ିତାଙ୍କ ପ୍ରତି ଆଚରଣ ଉପରେ ଆଲୋଚନା ହୋଇଥିଲା। ଜିଲ୍ଲା ମହିଳା ଏବଂ ଶିଶୁ ସୁରକ୍ଷା ନେଇ ବିଭିନ୍ନ ସଂସ୍ଥାର ମ୍ୟାପିଂ ସମସ୍ୟା ସହିତ କାର୍ଯ୍ୟ କରୁଛନ୍ତି। ସେମାନେ ପୀଡ଼ିତାଙ୍କୁ ଏଭଳି ଏଜେନ୍ସି ସହିତ ସଂଯୋଗ କରିପାରିବେ। ପୀଡ଼ିତାଙ୍କୁ କ୍ଷତିପୂରଣ ଯୋଜନା ବିଷୟରେ ଅବଗତ କରାଯିବା ଉପରେ ଆଲୋଚନା ହୋଇଛି।
ତାର ମୂଳ ଲକ୍ଷ୍ୟ ହେଉଛି ସେ ଯେଉଁ ୱିମେନ୍ ଅର୍ ଚିଲଡ୍ରେନ୍ ଏଇଠି ପୋଲିସ ଷ୍ଟେସନକୁ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ କେମିତି ମହିଳା ଏବଂ ଶିଶୁ ଡେସ୍କର ଲୋକମାନେ ସମ୍ବେଦନଶୀଳତା ସହିତ କଥାବାର୍ତ୍ତା କରିପାରିବେ ଏବଂ ତାଙ୍କୁ ଗୋଟେ କମ୍ଫର୍ଟେବଲ୍ ସ୍ପେସ୍ ଥାନାରେ ପ୍ରୋଭାଇଡ଼ କରିପାରିବେ, ଯାହାଫଳରେ କି ସେ ୱିମେନ୍ ଅଫ୍ ଶିଶୁମାନେ ଯେଉଁମାନେ ଆସୁଛନ୍ତି ସେମାନେ ତାଙ୍କର କଥା ଗୁଡ଼ିକ ଭଲ ଭାବରେ ବୁଝେଇ ପାରିବେ ଏବଂ ତାଙ୍କୁ ନ୍ୟାୟ ପ୍ରକ୍ରିୟାରେ ଯେମିତି ସବୁ ପ୍ରକାର ସାହାଯ୍ୟ ମିଳିପାରିବ।
ବରଗଡ଼ ସହର ନିକଟରେ ଥିବା ବାରହାଗୋଡ଼ା ଟୋଲଗେଟ୍ରେ ଓସୋକା ବିଲ୍ଡର କମ୍ପାନୀର ବେଆଇନ ଟୋଲ୍ ଆଦାୟ ଏବଂ କମ୍ପାନୀର ବୈମାତୃକ ମନୋଭାବ ଘଟଣାକୁ ବରଗଡ଼ ଓକିଲ ସଂଘ ପକ୍ଷରୁ ବିରୋଧ କରାଯାଇଛି। 5 ଦିନ ଧରି ଚାଲିଥିବା ଆନ୍ଦୋଳନ ଆଜି ସନ୍ଧ୍ୟାରେ ଓକିଲ ସଂଘ ସମ୍ମିଳନୀ କକ୍ଷରେ ଅଶୋକ ବିଲ୍ଡକନ୍, ଏନ୍ଏଚ୍ଏଆଇ ଅଧିକାରୀ, ଟାଉନ୍ ପୋଲିସ ଏବଂ ଓକିଲ ସଂଘ କର୍ମକର୍ତ୍ତାଙ୍କୁ ନେଇ ଆଲୋଚନା ହୋଇଥିଲା। ଏହି ଆଲୋଚନା ସଫଳ ହେବା ସହିତ ଓକିଲ ସଂଘର 5ଟି ଦାବିକୁ କମ୍ପାନୀ ଏବଂ ଏନ୍ଏଚ୍ଏଆଇ ଅଧିକାରୀ ସହମତି ଜଣାଇଛନ୍ତି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଜିଲ୍ଲା ଓକିଲ ସଂଘ ସମ୍ପାଦକ ହରିହର ପ୍ରଧାନ କହିଛନ୍ତି। 2014 ଚୁକ୍ତି ଅନୁସାରେ ଏଣିକି ଆଉ ଟୋଲ୍ ଗେଟ୍ରେ ବରଗଡ଼ ଜିଲ୍ଲାର ମାଲିକାନା ଥିବା ଯାନବାହନଗୁଡ଼ିକରୁ ଓସୋକା ବିଲ୍ଡକନ୍ ଟୋଲ୍ ଆଦାୟ କରିପାରିବ ନାହିଁ। ବିକାଶ ସ୍କୁଲ ପଛପଟ ଥିବା ଆରଡ଼ି ରାସ୍ତାରୁ ବେଆଇନ ଟୋଲ୍ ଆଦାୟ ବନ୍ଦ ହେବ। ସମ୍ବଲପୁର ବରଗଡ଼ ଜିଲ୍ଲାର 88 କିଲୋମିଟର ରାସ୍ତାର ଉନ୍ନତିକରଣ ଏବଂ ଅନ୍ୟାନ୍ୟ ସୁବିଧା ଆସନ୍ତା ଅକ୍ଟୋବର 22ରୁ କାମ ଆରମ୍ଭ ହୋଇ 2023 ଜୁନ୍ 22 ତାରିଖ ମଧ୍ୟରେ ରାସ୍ତା କାମ ସମ୍ପୂର୍ଣ୍ଣ ହେବ। ସେଭଳି ଟୋଲଗେଟ୍ରେ କାର୍ଯ୍ୟରତ କୌଣସି କର୍ମଚାରୀ ଲୋକଙ୍କୁ ନାଲି ଆଖି ଦେଖାଇ କିମ୍ବା ଧମକ ଚମକ ଦେଇ ଜୋର ଜବରଦସ୍ତି ଟୋଲ୍ ଆଦାୟ କରିପାରିବେ ନାହିଁ ବୋଲି ଓକିଲ ସଂଘର ସମ୍ପାଦକ ହରିହର ପ୍ରଧାନ କହିଛନ୍ତି। ସଂଘର ଦାବିଗୁଡ଼ିକୁ କମ୍ପାନୀ ଏବଂ ଏନ୍ଏଚ୍ଏଆଇ ଅଧିକାରୀ ସହମତି ଜଣାଇଥିବାରୁ ଆନ୍ଦୋଳନକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି ବୋଲି ଓକିଲ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
आरडी रोड हमारा जो टोल प्लाजा है वहाँ पे सेटअप कर सकता है। विदिन 10 किलोमीटर्स ऐसा नियम है, जहाँ पे भी टोल प्लाजा सेटअप होगा वहाँ पे कोई भी कनेक्टिंग रोड नहीं होंगे। लेकिन आरडी का फिर इनका नियम है कि जहाँ पे भी है ये आरडी रोड में नहीं सेटअप किया है, इन्होंने अपना आरओडब्ल्यू में ये लगाया है, वो तो कर सकते हैं।
ये गेट इलीगल है।
नहीं, No, this gate is not illegal.
25 ବର୍ଷ ପୂର୍ତ୍ତି ଅବସରରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ପ୍ରେସ୍ କ୍ଲବ ପାଳନ କରିଛି ରୌପ୍ୟ ଜୟନ୍ତୀ ମହୋତ୍ସବ। ପ୍ରେସ୍ କ୍ଲବର ସଭାପତି ନରୋତ୍ତମ ସେଲମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳସଚିବ ଡକ୍ଟର ନୃପରାଜ ସାହୁ ଯୋଗଦେଇ ଏକ ଉତ୍ତମ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ତଥା ଜିଲ୍ଲାର କୋଣ ଅନୁକୋଣର ଖବରକୁ ଲୋକଲୋଚନକୁ ଆଣିବା ପାଇଁ ନ୍ୟୁଜ୍ 18 ଓଡ଼ିଆର କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ରଙ୍କୁ ଶ୍ରେଷ୍ଠ ସାମ୍ବାଦିକତା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ସେଭଳି ଗ୍ରାମାଞ୍ଚଳରେ ଖବର ପ୍ରକାଶନ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିବା ଯୁବ ସାମ୍ବାଦିକ ହେମନ୍ତ ସାହୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଜପତି ଜିଲ୍ଲା ପ୍ରକଳ୍ପ ପ୍ରଶାସକ ଫାଲ୍ଗୁନି ମାଝୀ, କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା କୁନି ସାହୁ, ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା, ଜିଲ୍ଲା ପରିଷଦ ସଭ୍ୟ ସୁରେଶ ଚୌଧୁରୀଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ଏହାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏ ମାଟିକୁ, ଏ ପୃଥିବୀକୁ, ଏ ସମାଜକୁ ଯଦି ସଂସ୍କୃତ ଏବଂ ରୁଦ୍ଧିମନ୍ତ ଏବଂ ରୁଚିମନ୍ତ ଯଦି ଯେଉଁମାନେ କରିବେ, ସେତେବେଳେ ସାମ୍ବାଦିକ ବନ୍ଧୁମାନଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। ତେଣୁ ମୁଁ ସେମାନଙ୍କୁ ଅନୁରୋଧ ରଖିବି କି ସେମାନେ ପରିବର୍ତ୍ତନ ଆଣନ୍ତୁ, ସକାରାତ୍ମକ ପରିବର୍ତ୍ତନ, ଏବଂ ତାଙ୍କ ଭୂମିକା ଜରିଆରେ ସେମାନେ ପ୍ରତିପାଦନ କରିଦିଅନ୍ତୁ ଯେ ଅଭିବୃଦ୍ଧି ପାଇଁ, ସଫଳତା ପାଇଁ ଏବଂ ସମାଜରେ ଗୋଟେ ସୁନ୍ଦର ଦିଗର ପ୍ରତିଷ୍ଠା ପାଇଁ ତାଙ୍କର ଭୂମିକା କେତେ ମହତ୍ତ୍ୱପୂର୍ଣ୍ଣ।
ବିଗତ 25 ବର୍ଷ ହେଲା ଅନେକ ଘାତ ପ୍ରତିଘାତ ଭିତରେ ଆମ ଏଇ ଗ୍ରାମାଞ୍ଚଳରେ, କର୍ଲାମୁଣ୍ଡା ବ୍ଲକ ଭଳି ଏକ ଗ୍ରାମାଞ୍ଚଳରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କୁ ନେଇ ଏହି ସଂଗଠନ ରହିଆସିଛି ଏବଂ ଦୀର୍ଘ 25 ବର୍ଷ ଧରି ଆମେ ଅଞ୍ଚଳର ବିଭିନ୍ନ ଲୋକଙ୍କର ସମସ୍ୟାକୁ ନେଇ ବିଭିନ୍ନ ପ୍ରକାର ଯେଉଁ ଯେତେ ସମସ୍ୟା ରହିଛି ତା ଉପରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା ଜାରି ରଖି ଆସିଛୁ।
ଏହି ଅବସରରେ ଆମେ କଳାହାଣ୍ଡିର ଅନେକ କୃତିତ୍ୱଙ୍କୁ କିଛି ସମ୍ବର୍ଦ୍ଧନା ଦେଇ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛୁଁ। ଆଉ ଏହି ଅବସରରେ କଳାହାଣ୍ଡି ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଆମେ ଗୋଟେ ମେସେଜ ଦେଉଛୁ ଯେ ସମସ୍ତେ ଆମକୁ ଭବିଷ୍ୟତରେ ମଧ୍ୟ ସହଯୋଗ କରନ୍ତୁ।
Cuttack SCB medical trauma casualty ticket କାଉଣ୍ଟରରେ କର୍ମଚାରୀଙ୍କ ମଦର ଆସର। ଜଣେ ମହିଳା କର୍ମଚାରୀ ମଧ୍ୟ ଟିକେଟ୍ କାଉଣ୍ଟରରେ ବସିଥିବା ବେଳେ ମଦ ପିଉଥିବାର ଭିଡ଼ିଓ ଭାଇରାଲ ହୋଇଛି। ଭିଡ଼ିଓ ଭାଇରାଲ ହେବା ପରେ ଏସ୍ସିବି କର୍ତ୍ତୃପକ୍ଷ ତଦନ୍ତ କରିବା ସହିତ ମଦ ପିଉଥିବା ଯୁବକ ଲିଫ୍ଟ ଅପରେଟର ସନ୍ତୋଷ ଦାସ ବୋଲି ଜାଣିବା ପାଇଁ ପାଇଥିଲେ। ସନ୍ତୋଷ ସର୍ଭିସ ପ୍ରୋଭାଇଡର ଅଧୀନରେ କାର୍ଯ୍ୟ କରୁଥିଲେ। ପରେ ସନ୍ତୋଷଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବା ସହିତ ସର୍ଭିସ ପ୍ରୋଭାଇଡର ମୁଖ୍ୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା କହିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ।
ତଦନ୍ତରୁ ଜଣାପଡ଼ିଛି କି ସନ୍ତୋଷ କୁମାର ଦାସ ବୋଲି ସେ ପିଲା, ଯେଉଁ ପିଲା ଟ୍ରମା କାଜୁଆଲିଟିର ଟିକେଟ୍ କାଉଣ୍ଟରରେ ବସିକିରି ମଦ ଢାଳୁଥିଲା, ତ ତା ଉପରେ ଇନକ୍ୱାରି କରିବାରୁ ଜଣାପଡ଼ିଲା କି ସେ ଆମର ଯେଉଁ ଲିଫ୍ଟ ଅପରେଟର ଅଛି, ଯେଉଁଟା ଆମର ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁରେ ଆମର ଯେଉଁ 39 numbers of lift operator ଅଛନ୍ତି, ସେ ଭିତରୁ ସେ ଜଣେ। ଆକର୍ଡ଼ିଂଲି ତାର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଯିଏ ଅଛି, ମ୍ୟାନେଜିଂ ଡାଇରେକ୍ଟର, ତାଙ୍କର ଓନର ଯିଏ ସୁବ୍ରତ ସାମଲ ବୋଲି, ତାକୁ ଆମେ ସୋ କଜ୍ କରିଛୁ। ତା ସହିତ ତାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ତାକୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ।
6ଟି ଜିଲ୍ଲାର ମିଶନ ଶକ୍ତି ସଦସ୍ୟଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ନବୀନ ନିବାସରେ କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାର ମିଶନ ଶକ୍ତିର ମାଆମାନେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ଅବସରରେ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜାତୀୟ ପତାକା ତିଆରି ଦାୟିତ୍ୱ ନେଇ ଦକ୍ଷତାର ସହିତ ତୁଲାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ। ସେଭଳି ମୁଖ୍ୟମନ୍ତ୍ରୀ ସେମାନଙ୍କ ଉପରେ ଭରସା ରଖି ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ମାଆମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5T ସଚିବ ଭିକେ ପାଣ୍ଡିଆନ ମିଶନ ଶକ୍ତି ମାଆମାନଙ୍କ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଥିଲେ। ପେଟ୍ରୋଲ ସନ୍ଧାନରେ ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଆରମ୍ଭ ହୋଇଛି ଖନନ। କୁସୁପୁର ମୌଜାରେ ଚିହ୍ନଟ 8 ଏକର ଜମିରେ 38 ଗୋଟି ଖମ୍ବ ପୋତାଯାଇ ଖନନ କାର୍ଯ୍ୟ ଜାରି ରହିଛି। ପ୍ରାୟ ଅଧ ଏକର ଜମିରେ 3ଟି ପୋଖରୀ ଖୋଳୁଛି ଅଏଲ୍ ଇଣ୍ଡିଆ। ଖନନ ପରେ ବାହାରକୁ ସାମ୍ପୁଲଗୁଡ଼ିକୁ ବିଶୋଧନାଗାରକୁ ପଠାଯାଇ ପରୀକ୍ଷା କରାଯିବ। ଜଣାପଡ଼ିବ ସାମ୍ପଲରେ କେତେ ପରିମାଣରେ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ରହିଛି।
ବଦଳିଯିବ ପୁରୀ ଜିଲ୍ଲା ଗୋପର ରୂପରେଖ। ପାରାଦୀପ ଭଳି ଗୋପ ଅଞ୍ଚଳରେ ବିକାଶ ଧାରା ହେବ ତ୍ୱରାନ୍ୱିତ। ଗୋପ, କୁସୁପୁର ଓ ଚିତ୍ରାରେ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସର ସନ୍ଧାନ ପାଇବା ପରେ ଅଏଲ୍ ଇଣ୍ଡିଆ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରାରମ୍ଭିକ ଖନନ କାର୍ଯ୍ୟ। କୁସୁପୁରଠାରେ ଚିହ୍ନଟ 8 ଏକର ଜମିକୁ ମାପଚୁପ କରାଯିବା ପରେ 38ଟି ପୋଲ ପୋତାଯାଇ ଖନନ ଆରମ୍ଭ ହୋଇଛି। ଯେଉଁପଟେ ନଦୀବନ୍ଧ ରହିଛି ସେ ଅଞ୍ଚଳରେ 100 ଫୁଟ ଓସାର ଓ 30 ଫୁଟ ଗଭୀରର 3ଟି ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ଜେସିବି ସାହାଯ୍ୟରେ ମାଟିଗୁଡ଼ିକୁ ନେଇ ରାସ୍ତା କରାଯାଉଛି। ଆଗକୁ ପୋଲ ପୋତାଯାଇଥିବା ସ୍ଥାନରେ ବୋରିଂ କରାଯାଇ ପାଣି ଓ ବାଲି ବାହାର କରାଯିବ। ଯେଉଁ ପାଣି ଓ ବାଲିକୁ ଖୋଳାଯାଇଥିବା ପୋଖରୀରେ ସଂରକ୍ଷିତ ରଖାଯିବ। ପରବର୍ତ୍ତୀ ସମୟରେ ପାଣିର ପରୀକ୍ଷା କରିବା ପରେ ଜଣାପଡ଼ିବ ସେଥିରେ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ରହିଛି କି ନାହିଁ। ତୈଳ ପ୍ରକଳ୍ପକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଭରିଥିବା ବେଳେ ବିସ୍ଥାପିତ ଚାଷୀଙ୍କ ପରିବାରକୁ କର୍ମନିଯୁକ୍ତି ଦେବାକୁ ଦାବି ହୋଇଛି।
ଯେଉଁ 37 ଜଣ ଚାଷୀ ଜମି ହରାଇଛନ୍ତି, ଯେଉଁ ପଇସା ବା ମିଳିଛି ସେ ପଇସା ବସି ଖାଇଲେ ନଈବାଲି ସରେ। ତେଣୁକରି ଏ ଧର କାମ ସରିଲା, ଏ ବିଲ ବି ଆଉ ଚାଷ ଉପଯୋଗୀ ହେଇପାରିବନି। ତେଲ ବାହାରିଲେ ଆମ ଅଞ୍ଚଳର ଯୁବକମାନଙ୍କୁ ବା 37 ଜଣ ଯେଉଁ ଚାଷୀ ହରାଇଛନ୍ତି ତାଙ୍କ ପିଲାମାନଙ୍କୁ ଏଥିରେ ନିଯୁକ୍ତି ଦିଆଯାଉ।
ଗୋପ ଅଞ୍ଚଳର ବଣିଆସାହି ଗ୍ରାମର ମିନିମମ୍ 80% ଲୋକଙ୍କର ଜମି ଯାଇଛି ଏବଂ ଏଠାର ପାଖାପାଖି ଆମର ସେବାଠୁ ଲଗେଇକି ଏଇ ବଣିଆସାହି ଅଞ୍ଚଳର ପ୍ରାୟ ବହୁତ ଲୋକ ଏଥିପ୍ରତି ସଫର ମଧ୍ୟ ହୋଇଛନ୍ତି, ଯେଉଁଟାକି ତାଙ୍କର ଜୀବିକା ନିର୍ବାହ କରୁଥିଲେ, ସେ ଏଇ ଜମି ଦେଇକି ଜୀବିକା ନିର୍ବାହ କରୁଥିଲେ, ଜୀବିକା ନିର୍ବାହ ମଧ୍ୟ କରୁଥିଲେ।
ଅଏଲ୍ ଇଣ୍ଡିଆ ଅଧିକାରୀ କହିଛନ୍ତି, କୁସୁପୁର ଓ ଚିତ୍ରା ମୌଜାରେ ମୋଟ 16 ଏକର ଜମିକୁ 3 ବର୍ଷ ପାଇଁ ଲିଜ୍ରେ ନିଆଯାଇଛି। ଖନନ ପ୍ରକ୍ରିୟା 2 ବର୍ଷ ଯାଏଁ ଚାଲିବ, ଯେଉଁଥିରୁ ସ୍ପଷ୍ଟ ହେବ କେତେ ଅଞ୍ଚଳରେ ଓ କେତେ ପରିମାଣରେ ଅଶୋଧିତ ତୈଳ ଓ ଗ୍ୟାସ୍ ରହିଛି। କୁସୁପୁରରେ 37 ଜଣ ଚାଷୀଙ୍କର ମୋଟ 8 ଏକର ଜମିକୁ ଅଧିଗ୍ରହଣ କରିଛି ଅଏଲ୍ ଇଣ୍ଡିଆ। ଏଥିପାଇଁ ଦିଆଯାଇଛି ମୋଟ 97 ଲକ୍ଷ ଟଙ୍କାର କ୍ଷତିପୂରଣ। ଜମି ଅଧିଗ୍ରହଣ ସହ କୁସୁପୁର ଅଞ୍ଚଳରେ ଖନନ ହୋଇଥିବା ବେଳେ ଚିତ୍ରା ଅଞ୍ଚଳରେ ଚିହ୍ନଟ ଜମି ପାଇଁ ଏଯାଏଁ କାହିଁକି ଅଧିଗ୍ରହଣ କରାଯାଇ ନାହିଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
हमारा सर्वे का था, हमने सर्वे करके दिया। अब उनको लैंड डेवलप करके जो करना है अब वो करेगा।
अच्छा, वो जो पोल जो गाड़ा इधर कितना पोल दिया है इस 8 एकड़ जमीन में?
यहाँ पे होगा 37 या 38 ऐसा कुछ होगा।
ଗଭର୍ଣ୍ଣମେଣ୍ଟ ତ ସର୍ଭେ କରିଛି ଅଲ୍ ଇଣ୍ଡିଆ, ତା ଭିତରେ ବି ତାଙ୍କର ପ୍ରୋଭିଜନ ଅଛି। ଯାହା ଆମେ କାଗଜପତ୍ର ଦେଖିଲୁ 78% ପୁରାପୁରି ଅଛି, 100% ଭଳିଆ ମିଳିଲା ଭଳିଆ ସମ୍ଭାବନା ଅଛି। ମିଳିବ, ନିଶ୍ଚିନ୍ତ ମିଳିବ ବୋଲି ଆମେ ଆଶା ରଖିଛୁ।
1970 ମସିହାରେ ଭାରତ ସରକାରଙ୍କ ପକ୍ଷରୁ ଗୋପ ଅଞ୍ଚଳରେ ପେଟ୍ରୋଲ ସନ୍ଧାନରେ ସର୍ଭେ କରାଯାଇଥିଲା। କେବଳ କୁସୁପୁର କି ଚିତ୍ରା ନୁହେଁ, ଗୋପ ବ୍ଲକର ଆହୁରି ଅନେକ ଅଞ୍ଚଳରେ ପ୍ରାକୃତିକ ଗ୍ୟାସ୍ ଓ ତୈଳ ରହିଛି ବୋଲି ଲୋକେ କହିଛନ୍ତି।
ପୋଲିସ ଜବତ କଲା ଆଉ ଜବତ ଟଙ୍କାରୁ ଅଧା ମାରିଦେଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ବର୍ଦ୍ଦିରେ ଲାଗିଛି ଏଭଳି ଅପବାଦ। ଏସ୍ପିଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଏସ୍ପି ଘଟଣାର ତଦନ୍ତ କରିବା ପରେ ଏସ୍ଡିପିଓଙ୍କୁ ହେଡକ୍ୱାର୍ଟର୍ସକୁ ବଦଳି କରିଦିଆଯାଇଛି। କିନ୍ତୁ ସନ୍ଦେହଜନକ ଭୂମିକା ଥିବା ଅନ୍ୟ ପୋଲିସ ଅଧିକାରୀ, କଣ୍ଟାବାଞ୍ଜି ଥାନା ଆଇଆଇସି, ଏଏସ୍ଆଇ ଏବଂ ରାଇଟରଙ୍କ ବିରୋଧରେ ଏସ୍ପି କୌଣସି ଆକ୍ସନ ନେଇନାହାନ୍ତି। ପ୍ରଶ୍ନ ଉଠୁଛି, ସିଜ୍ ଟଙ୍କା ହଡ଼ପ ଉଦ୍ୟମ ଭଳି ସାଂଘାତିକ କାରନାମା ପାଇଁ ବଦଳି କ'ଣ ପର୍ଯ୍ୟାପ୍ତ କାର୍ଯ୍ୟାନୁଷ୍ଠାନ? କାହିଁକି ଅନ୍ୟ ପୋଲିସ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିଆଯାଇ ନାହିଁ?
କ'ଣ ଯାଇଥିଲି କି ମୁଁ ରେଡ୍ କରିଛି ନା ମୁଁ ସିଜ୍ କରିଛି?
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହୋଟେଲରୁ ଟଙ୍କା ସିଜ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏସ୍ଡିପିଓ ହୃଷିକେଶ ମେହେରଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି। ପ୍ରଶ୍ନ ଉଠୁଛି, ସିଜ୍ ଟଙ୍କା ହେରଫେର ଭଳି ସାଂଘାତିକ କାରନାମା ପାଇଁ ବଦଳି କ'ଣ ଦୃଷ୍ଟାନ୍ତମୂଳକ ଦଣ୍ଡ? କେବଳ ଏସ୍ଡିପିଓଙ୍କୁ ବଦଳି କରାଗଲା, ଅନ୍ୟ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଏଯାଏଁ କାହିଁକି ହୋଇନି ଆକ୍ସନ? ହୋଟେଲରୁ ଟଙ୍କା ସିଜ୍ ବେଳେ ଗାଇଡଲାଇନ୍ ପାଳନ କରିନଥିଲେ ପୋଲିସ ଟିମ୍। ନା ସାଙ୍ଗରେ ଥିଲେ ମାଜିଷ୍ଟ୍ରେଟ୍, ନା ଅନ୍ୟ କୌଣସି ସାକ୍ଷୀ। ତାଛଡ଼ା ଗିରଫ ଅଭିଯୁକ୍ତମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ ନ କରି ଥାନାରୁ ହିଁ ତରବରିଆ ଭାବେ ଛାଡ଼ି ଦିଆଯାଇଥିଲା। ପ୍ରଥମେ 58 ଲକ୍ଷ ଟଙ୍କା ସିଜ୍ ହୋଇଥିବା ଦର୍ଶାଇଥିଲେ ବି ତାଠାରୁ ଅଧିକ ଟଙ୍କା ସିଜ୍ ହୋଇଥିବା ଜଣାପଡ଼ିଥିଲା। ଏଭଳି ଅନେକ ଭୁଲ କରିଥିବା ପୋଲିସ ଅଧିକାରୀମାନଙ୍କ ପ୍ରତି କାହିଁକି କଠୋର ଦଣ୍ଡବିଧାନ ହେଉନି, ତାକୁ ନେଇ ଉଠିଛି ପ୍ରଶ୍ନ। ତାଛଡ଼ା କେତେ ଟଙ୍କା ହେରଫେର କରାଯାଇଛି ସେ ସମ୍ପର୍କରେ କାହିଁକି ଏସ୍ପି ସବିଶେଷ ତଥ୍ୟ ଦେଉନାହାନ୍ତି? ଦାଦନ ସର୍ଦ୍ଦାରମାନଙ୍କୁ ଜୁଆଡ଼ି ଦର୍ଶାଇ ସିଜ୍ ଟଙ୍କା ହଡ଼ପ ପାଇଁ ପୋଲିସ ଅଧିକାରୀମାନେ କରିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଏସ୍ପି ତଦନ୍ତ ଚଳାଇଛନ୍ତି। ପ୍ରାଥମିକ ତଦନ୍ତରୁ ଏସ୍ଡିପିଓଙ୍କ ତ୍ରୁଟିର ପ୍ରମାଣ ମିଳିବା ପରେ ତାଙ୍କୁ ହେଡକ୍ୱାର୍ଟର୍ସକୁ ବଦଳି କରାଯାଇଛି। ଅନ୍ୟ ପୋଲିସ ଅଧିକାରୀଙ୍କ ସମ୍ପର୍କରେ ଅଧିକ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଏସ୍ପି।
ବର୍ତ୍ତମାନ ଯେଉଁ ଆମର ଇନକ୍ୱାରି ରିପୋର୍ଟ ଇନକ୍ୱାରି ଚାଲିଛି, ଆପଣ ତ ଜାଣୁଛନ୍ତି, ଇନକ୍ୱାରି ବହୁତ ଶୀଘ୍ର ଫାଇନାଲ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜ୍ ଏ ମିନ୍ ୱାଇଲ୍ ତାଙ୍କର ଯେଉଁ ୱିଡ୍ରଲ୍ କରାହେଇଛି, ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି ଆଣ୍ଡ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି କୌଣସି ବି କ୍ରାଇମ୍ ମ୍ୟାଟରରେ ସେମାନେ ସେ ଡିଲ୍ କରିବେ ନାହିଁ।
ସେପଟେ ଏସ୍ଡିପିଓ କହିଛନ୍ତି, ନା ରେଡ୍ ବେଳେ ସେ ଥିଲେ ନା ସେ ଟଙ୍କା ସିଜ୍ କରିଥିଲେ, କିନ୍ତୁ ସବୁ ଦୋଷ ଏବେ ତାଙ୍କ ମୁଣ୍ଡରେ ଲଦି ଦିଆଯାଇଛି।
କ'ଣ ଯାଇଥିଲି କି ମୁଁ ରେଡ୍ କରିଛି ନା ମୁଁ ସିଜ୍ କରିଛି?
ସେପଟେ ପୋଲିସ ବିରୁଦ୍ଧରେ ପୋଲିସ ତଦନ୍ତ କରୁଥିବାରୁ ତଦନ୍ତର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ସେଇ ସର୍ଦ୍ଦାରମାନଙ୍କୁ ଯଦି ପଚରା ଉଚରା କରାଯାଇଥାନ୍ତା, ଯେଉଁମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ଧରିକରି ଲେବର ଚାଲାଣ କରିବା ପାଇଁ କଣ୍ଟାବାଞ୍ଜି ଆସିଥିଲେ, କାଳେ ସେମାନେ କିଛି ଲୋକଙ୍କର ନାଁ ଧରିଥାନ୍ତେ ତ ଗୋଟେ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଥାନ୍ତା। ତ କୋଉଠି ନା କୋଉଠି ପୋଲିସ ବିଭାଗ ତାଙ୍କର ଦୋଷ ଦୁର୍ବଳତାକୁ ଲୋଚେଇବା ପାଇଁ ପ୍ରୟାସ କରୁଥିଲା, ଗୋଟେ ମାଲ ପ୍ରାକ୍ଟିସ୍ ହେଉଥିଲା ବୋଲି ଆମକୁ ସନ୍ଦେହ ହେଉଛି।
ମୋ ମୁଣ୍ଡରେ ଅଠା ବୋଳି ଦିଆଯାଉଛି। ମୁଁ ଏଥିରେ ସମ୍ପୃକ୍ତ ନୁହେଁ। ନା ମୁଁ ତଦନ୍ତକାରୀ ଅଧିକାରୀ, ନା ମୁଁ ରିପୋର୍ଟ କରିଛି, ନା ମୁଁ ଘଟଣାସ୍ଥଳକୁ ଯାଇଛି। ତଥ୍ୟ ପ୍ରମାଣ ଦିଆହେଲା, ମିଡ଼ିଆ ବ୍ରିଫିଂ କରିଦିଅ କୁହାହେଲା, ମୁଁ ମିଡ଼ିଆ ବ୍ରିଫିଂ କରିଦେଲି।
କଣ୍ଟାବାଞ୍ଜି ପୋଲିସର ଟଙ୍କା ଜବତ ଘଟଣାରେ ତଦନ୍ତ ଚାଲୁ ରହିଛି। ଆଉ ପୋଲିସ ସ୍କାନରକୁ ଆସିଛନ୍ତି ଲଜ୍ ମ୍ୟାନେଜର, ଏସ୍ଡିପିଓ ରହୁଥିବା ଭଡ଼ାଘର ମାଲିକ ଏବଂ ଅଭିଯୁକ୍ତମାନଙ୍କୁ ଜାମିନରେ ନେଇଥିବା କିଛି ସ୍ଥାନୀୟ ଲୋକ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଦୀପିକା ଆସିଲେ, ହେଲେ ଆସିଲେନି ଦିନେଶ। ବ୍ରହ୍ମପୁରରେ ପ୍ରେମିକଙ୍କ ଘର ଆଗରେ ଧାରଣା ପରେ ମହିଳା କମିଶନରେ ହାଜର ହୋଇଥିଲେ ବ୍ରହ୍ମପୁରର କେ ଦୀପିକା। ଆଜି ଦୀପିକା ଏବଂ ଦିନେଶଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ। ଆପୋଷ ସମାଧାନ ପାଇଁ ମହିଳା କମିଶନ ଉଭୟ ଦୀପିକା ଏବଂ ଦିନେଶଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ। ତେବେ ଦୀପିକା ଏବଂ ତାଙ୍କ ସହିତ ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀ ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ, କିନ୍ତୁ ଦିନେଶ ଆସିନଥିଲେ। ଦିନେଶ ମହିଳା କମିଶନରେ ହାଜର ହୋଇନଥିବାରୁ ତାଙ୍କୁ ନୋଟିସ୍ କରାଯାଇଛି। ସ୍ତ୍ରୀର ହକ୍ ଦାବିରେ ଗତ 48 ଦିନ ହେଲା ଦୀପିକା ବ୍ରହ୍ମପୁରରେ ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ତେବେ 48 ଦିନ ପରେ ମଧ୍ୟ କୌଣସି ସମାଧାନର ପନ୍ଥା ନ ବାହାରିବାରୁ ଆଜି କିଛି ବାଟ ବାହାରିପାରେ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଦିନେଶ ହାଜର ହୋଇନଥିବାରୁ କୌଣସି ନିର୍ଯାସ ବାହାରି ପାରିନାହିଁ। ମହିଳା କମିଶନରେ ହାଜର ହେବା ପରେ ଦୀପିକା କହିଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇଛି, ପ୍ରତାରଣା କରାଯାଇଛି, ତାର ସମସ୍ତ ପ୍ରମାଣ ରହିଛି। ତଥାପି ତାଙ୍କୁ କୌଣସିଠାରୁ ନ୍ୟାୟ ମିଳିପାରି ନାହିଁ। ଆଶା ରହିଛି ମହିଳା କମିଶନ ନ୍ୟାୟ ଦେବେ। ନିଜ ଛୁଆକୁ ବାପାର ହକ୍ ଏବଂ ତାଙ୍କୁ ଦିନେଶଙ୍କ ପତ୍ନୀର ମାନ୍ୟତା ଦେବା ପାଇଁ ଦାବି ଦୋହରାଇଛନ୍ତି ଦୀପିକା। ଏପଟେ ମହିଳା କମିଶନ ସଦସ୍ୟ ଆରତୀ ସିଂ କହିଛନ୍ତି, ଦୀପିକା ଏବଂ ଦିନେଶଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା। ଯଦିଓ ଦୀପିକା ହାଜର ହୋଇଥିଲେ, କିନ୍ତୁ ଦିନେଶ ଆସିନାହାନ୍ତି। ତେଣୁ ଥାନା ମାଧ୍ୟମରେ ଦିନେଶଙ୍କୁ ପୁଣି ଥରେ ନୋଟିସ୍ କରାଯାଇଛି। ଯଦି ଉଭୟ ପକ୍ଷ ଆସନ୍ତି, ତେବେ ସମସ୍ୟାର ସମାଧାନର ବାଟ ବାହାରିବ। ଆସନ୍ତା ଅକ୍ଟୋବର 14ରେ ପୁନର୍ବାର ହାଜର ହେବା ପାଇଁ କୁହାଯାଇଛି। ଜିଲ୍ଲା ଏସ୍ପିଙ୍କୁ ଘଟଣା ସମ୍ପର୍କରେ ରିପୋର୍ଟ ମଗାଯାଇଛି ବୋଲି କହିଛନ୍ତି ମହିଳା କମିଶନ ଆୟୋଗର ସଦସ୍ୟ।
ମୋତେ ଯେଉଁ ପ୍ରତିଶ୍ରୁତି ଗୋଟେ ଦେଇଥିଲା, ଗୋଟେ ଫଲ୍ସ ପ୍ରମିସ୍ ଦେଇକି ଗୋଟେ ମାନେ ଗୋଟେ ପ୍ରେଗନେଣ୍ଟ କରିକି, ମାନେ ଆପଣ ଦେଖୁଥିବେ ଗୋଟେ ଛୁଆଟାକୁ ମୋର ଗୋଟେ 20 ମାସ ହେଲାଣି, କେମିତି ତାର ବାପାର ପରିଚୟ ମିଳିବ, କେମିତି ସେ 2 ବର୍ଷ ଅଧ ହେଲେ ସେ ସ୍କୁଲ ଯିବାର ଟାଇମ୍ ହେଲାଣି ମ୍ୟାଡ଼ାମ୍। ସେଥିଯୋଗୁରୁ ମୁଁ ଚାହୁଁଛି ଆଉ ଯେଉଁ ଗୌଡ଼ ଘର ଝିଅଟାକୁ ଯେଉଁ ମ୍ୟାରେଜ୍ କରିବାକୁ ସେ ଲାଗିଥିଲେ, ସେଟା କେମିତି ବନ୍ଦ ହେବ କେମିତି, ସେଥିପାଇଁ ମୁଁ ଯାଇକି ଧାରଣାରେ ବସିଥିଲି। ମୋତେ କିଛି ପଇସା ପତ୍ର ଦରକାର ନାହିଁ ଆଜ୍ଞା, ମୋତେ ଖାଲି ମୋତେ କେମିତି ଗୋଟେ ସ୍ତ୍ରୀର ଗୋଟେ ଷ୍ଟାଟସ୍ ଦରକାର, ଗୋଟେ ଫାଦରର, ମୋର ଯେଉଁ ଛୁଆ ଅଛି ତାକୁ କେମିତି ଫାଦରର ଷ୍ଟାଟସ୍ ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ଯେହେତୁ ତାଙ୍କେ ପ୍ରେସରାଇଜ୍ ଅଛନ୍ତି, ତାଙ୍କର ଯେଉଁ ମା ଅଛନ୍ତି ଆଉ ତାଙ୍କର ଯେଉଁ ମାମୁଁ ଅଛନ୍ତି ଆଉ ଯେଉଁ ଟୁଟୁ ଗୌଡ଼ ହେଲେ କି ସେ ଝିଅର କ'ଣ ଦାଦା ହେବେ, ଏଇ ସମସ୍ତେ ମିଶିକି ମୋର ଘର ଭାଙ୍ଗିଛନ୍ତି। ଆଉ ମୁଁ ତାଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କର ବି ଝିଅ ଏସବୁ ଅଛନ୍ତି, ଆପଣ କ'ଣ ପାଇଁ ମୋ ଘର ଭାଙ୍ଗିବାକୁ ଚାହୁଁଛନ୍ତି? ମୋର ଗୋଟେ ଛୋଟ ଛୁଆ ଅଛି ଆଜ୍ଞା। ତ ମୁଁ ଚାହୁଁଛି କେମିତି ମୋର ଘର ବସୁ, ସେତିକି ହିଁ ଚାହୁଁଛି, କେମିତି ତାର ମୋ ଛୋଟ ପୁଅର ଯେଉଁ ବାପାର ଷ୍ଟାଟସଟା କେମିତି ପାଉ, ଏତିକି ହିଁ କହିବାକୁ।
ଦୀପିକା ପାଇଁ ଆଜି ଯେଉଁମାନେ ମହିଳା କମିଶନ, ସେ ତ କୋର୍ଟ ଲେଖିକି ପଠେଇ ନଥିଲା, ବାଡ଼ାବାଡ଼ି ପିଟାପିଟି କଲେ, ମାରପିଟ କଲେ, ତାତଲା ପାଣି ପକେଇଲେ, ନିଆଁ ପକେଇଲେ, ଏସିଡ୍ ଢାଳିଲେ, ତାତଲା ପାଣି ହେଲା।